ଟୁକେଲଟେ ଆଣିଛେ ମୁଇଁ, ଟିକେ ଖାଲି ଦେଖେଇଦେମା ବୋଇଲା। ମତେ ହେତ୍କି ନ କହିଛି ମ୍ୟାଡ଼ାମ, ମୁଇଁ କିଛି ନି, ମୁଇଁ ନି ଥାଇବି ଘରେ।
ଆଜି ନୁହେଁ, ବର୍ଷ ବର୍ଷ ଧରି ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶରୁ ବଲାଙ୍ଗୀର ଜିଲ୍ଲାକୁ ଆସନ୍ତି କନିଆ କିଣିବା ପାଇଁ। ଅବଶ୍ୟ ଶୁଣିଲେ ଆପଣଙ୍କୁ ଅଡ଼ୁଆ ଲାଗୁଥିବ। ହଁ, ଉତ୍ତରପ୍ରଦେଶ ମଧ୍ୟପ୍ରଦେଶରୁ ଯୁବକମାନେ ଆସିକି ବଲାଙ୍ଗୀର ଜିଲ୍ଲାର ଗରିବ ଗୁରୁବା ପରିବାରରୁ ଝିଅ କିଣିଥାନ୍ତି, ବାହା ହୋଇଥାନ୍ତି। ଆଉ ଏଥିରେ ପ୍ରମୁଖ ଭୂମିକା ନେଇଥାନ୍ତି କିଛି ସ୍ଥାନୀୟ ଦଲାଲ। ଅବଶ୍ୟ ହଜାର ହଜାର ଟଙ୍କା ଦଲାଲମାନେ ରୋଜଗାର କରିଥାନ୍ତି। କିଛି କିଛି ଝିଅ ସେଠି ଠିକ୍ଠାକ୍ ରହୁଥିବା ବେଳେ ଅଧିକାଂଶ ନିଖୋଜ ହେଇଯାଆନ୍ତି, ଆଉ କିଛି ନିର୍ଯାତିତ ହୋଇ ଘରକୁ ଫେରନ୍ତି। କିନ୍ତୁ ଏଭଳି ଏକ ର୍ୟାକେଟ୍ର ଏବେ ପର୍ଦ୍ଦାଫାଶ ହୋଇଛି। ଦୁଇ ଜଣ ଯୁବକ ଉତ୍ତରପ୍ରଦେଶରୁ ଆସିଥିଲେ ଏଠି କନିଆ ଦେଖି। ଦଲାଲ ମଧ୍ୟସ୍ଥି କରିଥିଲେ। ଝିଅ ଦେଖାରଖା ବି ସରିଥିଲା, ଟଙ୍କା କାରବାର ବି ସରିଯାଇଥିଲା, ଦିଆନିଆ ବି ସରିଯାଇଥିଲା। ହେଲେ ଟଙ୍କା ନେଇ ଫେରାର ଝିଅ ଓ ଦଲାଲ। ଏବେ କିଣା କନିଆକୁ ବର ଶିଶୁପାଳ ଥାନାରେ ଯାଇ ଅଭିଯୋଗ କରିଛନ୍ତି। ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ କଲା ପରେ ଘଟଣାର ତଦନ୍ତ କରୁଛି ବଲାଙ୍ଗୀର ଟାଉନ ପୋଲିସ। ଆସନ୍ତୁ ଦେଖିବା ବଲାଙ୍ଗୀରରୁ ଆମର ଏକ୍ସକ୍ଲୁସିଭ ଷ୍ଟୋରି, କିଣା କନିଆକୁ ବର ଶିଶୁପାଳ।
ହଁ, ଏ ଆଉ ଗୋଟେ ସେ ଦୀପକ ତା ସାଙ୍ଗେ, ଏଇଟା ତା ସଡୁ ପରେ।
ତା ସାଙ୍ଗ।
ଇଏ ଦେଖନ୍ତୁ, ଇଏ ହେଉଛି ଗତକାଲି ସନ୍ଧ୍ୟାର ଦୃଶ୍ୟ। ବଲାଙ୍ଗୀର ଟାଉନ ଥାନା ବା ଆଦର୍ଶ ଥାନାରେ ଦୁଇ ଜଣ ଯୁବକ ଉପସ୍ଥିତ ଅଛନ୍ତି ଏବଂ ଏ ଦୁଇ ଜଣ ଯୁବକ ହେଉଛନ୍ତି ଉତ୍ତରପ୍ରଦେଶ ଲଲିତପୁରର ରାଜବାନ ପାଲ ଓ କିଶୋରୀ ପାଲ, ସମ୍ପର୍କରେ ଦୁଇ ଜଣ ଭାଇ। ଟାଉନ ଥାନାରେ ଲିଖିତ ଅଭିଯୋଗ କଲା ପରେ ସାମ୍ନାକୁ ଆସିଥିଲା କିପରି ଭାବରେ ଏଠି ଯୁବତୀମାନଙ୍କୁ ଚାଲାଣ କରନ୍ତି ଦଲାଲ। ଏବଂ ସୂଚନା ଅନୁଯାୟୀ ଉତ୍ତରପ୍ରଦେଶ ଲଲିତପୁରରେ ଆଗରୁ କିଛି ବଲାଙ୍ଗୀରର ଝିଅକୁ ନେଇକି ଦଲାଲ ସେଠି ବାହାଘର କରିଛନ୍ତି ଏବଂ ଯେଉଁମାନେ ଏମାନେ ଲିଖିତ ଆକାରରେ ଯାହା ବିରୋଧରେ ଅଭିଯୋଗ କରିଛନ୍ତି, ଦଲାଲ ହେଉଛି ଦୀପକ ମିଶ୍ର। ଲଲିତପୁରରେ ଆଗରୁ କିଛି ଝିଅଙ୍କୁ ବାହା କରାଇଛି ଦୀପକ ମିଶ୍ର। ତେଣୁ ଏମାନଙ୍କର ବିଶ୍ୱାସ ଆସିବା ସ୍ୱାଭାବିକ ଏବଂ ବିଶ୍ୱାସ କରିଥିଲେ, ତାଙ୍କ ପାଇଁ ଝିଅ ଖୋଜିବା ପାଇଁ ବରାଦ ବି କରିଥିଲେ ଏବଂ ବାର ବାର ତାଙ୍କ ସହିତ ଫୋନ୍ରେ ଯୋଗାଯୋଗରେ ଥିଲା ଦଲାଲ ଦୀପକ ମିଶ୍ର। ସେମାନଙ୍କୁ ଉତ୍ତରପ୍ରଦେଶ ଲଲିତପୁରରୁ ବଲାଙ୍ଗୀର ଡାକିଥିଲା ଏବଂ ବଲାଙ୍ଗୀରରେ ଡାକିଲା ପରେ ଲଜ୍ରେ ରଖିଥିଲା। ଲଜ୍ରେ ରଖିବା ପରେ କୌଣସି ଏକ ଝିଅ ସହିତ କଥାବାର୍ତ୍ତା କରାଇଥିଲା। ତାପରେ ବଲାଙ୍ଗୀର ସହରର ଉପକଣ୍ଠ ଲଲିତ ନଗରରେ ଏକ ଘରେ ଯାଇକି ଝିଅ ଦେଖା ହେଇଥିଲା। ପୁରା ଫାଇନାଲ ହେଇଥିଲା ବାହାଘର। ତାପରେ ଟଙ୍କା ଦବା ନେବା କାରବାର ବି ଛିଣ୍ଡିଥିଲା ଏବଂ ଦୀପକ ମିଶ୍ର ଏ ଦୁଇ ଜଣଙ୍କ ଠାରୁ ଦୁଇଟି କିସ୍ତିରେ ବାହାଘର ବାବଦକୁ 70,000 ଟଙ୍କା ନେଇଥିଲା ଏବଂ ବିଶ୍ୱାସ ଜନ୍ମାଇବା ପାଇଁ ବାହାଘର ପାଇଁ ଜିନିଷପତ୍ର ବି କିଣାକିଣି ହେଇଥିଲା। କିଛି କିଛି ମନ୍ଦିରକୁ ମଧ୍ୟ ଏମାନଙ୍କୁ ନେଇଯାଇଥିଲା। ହେଲେ ଶେଷରେ ସବୁତକ ଟଙ୍କା ଠକି ନେଲା ପରେ ଦୀପକ ମିଶ୍ର ଫେରାର। ଏମାନଙ୍କୁ ଧମକ ଦେଇଛି ଫୋନ୍ରେ ଯେ ବଲାଙ୍ଗୀର ଛାଡ଼, ନଚେତ୍ ତମକୁ ମାରି ଦିଆଯିବ। ବାସ୍, ଭୟଭୀତ ହେଇଯାଇଥିଲେ ଦୁଇ ଯୁବକ। ଟାଉନ ଥାନାରେ ପହଞ୍ଚିଥିଲେ, ଲିଖିତ ଅଭିଯୋଗ କରିଛନ୍ତି ଦଲାଲ ଦୀପକ ମିଶ୍ର ବିରୋଧରେ। ଶୁଣନ୍ତୁ କ'ଣ କହୁଛନ୍ତି ଏ ଦୁଇ ଭାଇ ଏବଂ ଟାଉନ ଥାନାର ଆଇଆଇସି।
सर, ऐसा हुआ कि इसने दीपक शर्मा वो मिश्रा अपना नाम बताया और मेरे गांव के पास अगले साल एक साल पहले शादी करवाई थी, वहाँ पे ये लोग मेरे को मिला तो बोला तुम लोगों का ही शादी मैं करवा दूंगा, मेरे उड़ीसा बोलंगीर आ जाना। फिर इसके बाद बोला कि चलो लड़की देखने के लिए। सर, एक लड़की देखने के लिए यहाँ से 5-6 किलोमीटर दूर लो आ गया। वहाँ लो जाने के बाद फिर वो वापस आ गया यहीं लॉज में।
लड़की को देखा आपने?
जी हाँ, लड़की को देखा है सर। तो फिर 40,000 रुपया सर उसने शाम को 19 तारीख को ले लिए। 40,000 रुपये लेने के बाद फिर बोला कि चलो मार्केट चलेंगे, उसका मंगलसूत्र या वो साड़ी आड़ी ये सामान लेना है, सुबह शादी होना है। सर फिर वो बाजार गया, सामान ले आया, फिर बोला कि 5,000 का सामान आ गया। कोई शादी फादी नहीं हुई सर। इसके बाद में वो पैसा लेके दोनों लोग भाग गए। हमने फ़ोन लगाया तो बोला चेरूपाली पहुंचो, वहाँ आते हैं हम। हम लोग चेरूपाली पहुंच गए, वहाँ पे हमने फ़ोन लगाया, बोला 20-25 मिनट में, आध घंटा में आऊँगा। फिर वहाँ पे फ़ोन लगाते लगाते फिर इसका फ़ोन स्विच ऑफ जाने लगा। फिर उसके बाद हमारा नंबर भी नहीं लगा कहीं व्यस्त।
अभी थाना में आए हो?
जी हाँ, थाना।
क्या क्या चाहिए, क्या
सर हम न्याय चाहते हैं सर, ऐसा धोखा नहीं होना चाहिए। हमारी अगर गलती हो तो आप हमें फांसी की भी सज़ा दे सकते हो तो हम उसको मंजूर करेंगे।
ये जो
जी, हमें अपना पैसा वापस चाहिए सर, न्याय मिलना चाहिए सर। अभी फ़ोन पे गाली दे के बोल रहा था कि बोलंगीर में कहीं भी तुम लोग दिख जाओगे तो जान से मार दूंगा, मेरे इतने आदमी हैं यहाँ पे।
धमकी दे रहा है?
जी सर, धमकी दे रहा है फ़ोन पे। सुबह सुबह उसने फ़ोन लगाया मेरे को कि सर मेरे पास कुछ नहीं है सर, दूसरे भैया मिल गए तो दो दिन से खाना उनने खिलाया है मेरे को और वही रहने की व्यवस्था कर दी है उन्होंने, भैया ने कर दी है।
दीपक मिश्रा बोला उधर शादी करवाई एक गांव में, उसने बताया एड्रेस पूरे गांव का, कहीं उधर से इधर का नाम है, मेरे को पता है, जे नाम का पता है, सब बताया उन्हें। उस पर विश्वास हो गया। दो चार गांव जिला का नाम बताया उसने, जिला का नाम बताया, सो कल नंबर दिया उसने। नंबर दे के सर उसने बोला कल तुम लोग आ जाना, हम लोग उड़ीसा आ जाना। ये कौन सा ये है, हाँ पैसे लिए हैं, 70,000 रुपये लिए हैं, हम दोनों के लिए हैं सर। हमको न्याय चाहिए सर, पैसे वापस चाहिए साहब।
ସେଇ ଦୁଇଟା ତାଙ୍କର ବିବାହଘର କରାଇଦେବା ପାଇଁ ସେମାନେ ଗୋଟେ ଆସିକରି ଏବେ ମୋତେ ଜଣେଇଛନ୍ତି। ଆସିକରି ସେମାନେ ବର୍ତ୍ତମାନ ଏଫଆଇଆର୍ ବି ଲେଖୁଛନ୍ତି। ସେ ଏଫଆଇଆର୍ ଲେଖିଲା ପରେ ଜଣେ ତାଙ୍କୁ କ'ଣ ବାହାଘର ଏଇଠି କରାଇଦେବା ପାଇଁ କହିକରି ଗୋଟେ ଝିଅକୁ ବି ଦେଖେଇଛନ୍ତି। ଦେଖେଇକିରି ଏଇଟା ଗୋଟେ ତାଙ୍କଠୁ ଠକିକିରି ପ୍ରାୟ 60-70 ହଜାର ଟଙ୍କା ନେଇଯାଇଛନ୍ତି। ଏମାନେ ମଧ୍ୟ ବାହା ହେବ ବୋଲି କହିକିରି ତାକୁ 70,000 ଟଙ୍କା ତାକୁ ଦେଇଦେଇଛନ୍ତି। କିନ୍ତୁ ପରେ ଆଉ ସେ ଝିଅର ଦେଖା ଦର୍ଶନ ନାହିଁ କି କୌଣସି ଲୋକର ଦେଖା ଦର୍ଶନ ନାହିଁ। ତ ଆମେ ବର୍ତ୍ତମାନ ଏଇଟା ଗୋଟେ କେସ୍ ଆମେ ରଜୁ କରିବୁ, ମାମଲା ରଜୁ କରିବୁ। ରଜୁ କରିସାରିଲା ପରେ ସେଇ ରାଜାର ଉପରେ ଆମେ କାହାର ଇନଭେଷ୍ଟିଗେସନ୍ କରାଯିବ। ଆଉ ଯେଉଁ ଦୁଇ ଜଣଙ୍କ ନାଁ ସିଏ କହୁଛି, ସେମାନଙ୍କୁ ବି ଆମେ ପ୍ରାୟ ଟିକେ ତାଙ୍କୁ ଇନଭେଷ୍ଟିଗେସନରେ ସେମାନଙ୍କୁ ଧରାଯିବ ଓ କୋର୍ଟ ଫରୱାର୍ଡ଼ କରାଯିବ।
ଏବେ ଆସନ୍ତୁ ନଜର ପକାଇବା କନ୍ୟା ଦେଖା କାରବାର କେମିତି ହୋଇଥିଲା। ଗତକାଲି ଅଭିଯୋଗ ପାଇଲା ପରେ ଆଜି ବଲାଙ୍ଗୀର ଟାଉନ ଥାନାର କିଛି ପୋଲିସ ଅଧିକାରୀ ଅଭିଯୋଗକାରୀଙ୍କୁ ଧରିକି ସେମାନେ ପହଞ୍ଚିଥିଲେ ସହରର ଉପକଣ୍ଠ ଲଲିତ ନଗରର ଏକ ଘରେ। ସୂଚନା ଅନୁଯାୟୀ ଏଇ ଘରେ ହିଁ ଗତକାଲି କନ୍ୟା ଦେଖା ହୋଇଥିଲା। ଦୀପକ ମିଶ୍ର ଏଇ ଘରେ କୌଣସି ଏକ ଝିଅକୁ ଆଣି ତା ସହିତ ଥିଲେ 3 ଜଣ ତାର ସାଥୀ ଥିଲେ ଏବଂ କୌଣସି ଏକ ଝିଅକୁ ଆଣିକି ଏଠି ଦେଖା କାରବାର ହୋଇଥିଲା, ଝିଅ ଦେଖା ହୋଇଥିଲା। ଏବଂ ଯାହା ସୂଚନା ମିଳୁଛି, ସେଠି ରହୁଥିବା ଅନିତା ରାଉତକୁ ପ୍ରଥମେ ଭେଟିଥିଲା ଦୀପକ ଏବଂ ଅନୁରୋଧ କରିଥିଲା ଯେ ଯେହେତୁ ଝିଅ ଘରେ ଜାଗା ନାହିଁ ଏବଂ ସେଇ ଘରେ ବର ଦେଖି ଆସୁଥିବା ବେଳେ ବାହାଘର ଭାଙ୍ଗି ଦିଆଯାଉଛି, ତେଣୁ ଆପଣଙ୍କ ଘରେ ଟିକେ ଆମକୁ ଆଶ୍ରୟ ଦିଅନ୍ତୁ ଯେ ଝିଅ ଦେଖା ହେବ। ବାସ୍, ଅନିତା ରାଉତ ହଁ ଭରିଥିଲେ ଏବଂ ତାଙ୍କ କହିବା, ଅନିତା ରାଉତ କହିବା ଅନୁଯାୟୀ ଦୀପକ ଏବଂ ତାର 3 ଜଣ ସାଙ୍ଗ କୌଣସି ଏକ ଝିଅକୁ ଆଣିକି ସେଠି 2 ଜଣ ଯୁବକକୁ ଝିଅ ଦେଖାଇଥିଲେ ଏବଂ ଝିଅ ଦେଖା ସରିଲା ପରେ ମୁଲଚାଲ ବି ହେଇଥିଲା, ଟଙ୍କା କାରବାରର କଥା ବି ଉଠିଥିଲା ଏବଂ ସେ ସବୁ କଥାକୁ ନିରେଖି ଦେଖୁଥିଲେ ଅନିତା ରାଉତଙ୍କ ରୋଗିଣା ମା। ଘର ପାଖରେ ଶୋଇ ରହିଥିଲେ ଏବଂ ସବୁ କଥା ଶୁଣୁଥିଲେ, ସବୁ କଥା ବୁଝୁଥିଲେ। ଆସିଥିବା ଝିଅକୁ କିଛି ଟଙ୍କା ବି ଦିଆଯାଇଥିଲା। ତାପରେ ଦୀପକ ମିଶ୍ର ସେ ଘରୁ ଯାଇଥିଲା, ମୁଲଚାଲ କରିଥିଲା, ଏ ଦୁଇ ଜଣଙ୍କ ପାଖରୁ ଟଙ୍କା ନେଇକି ଫେରାର ମାରିଥିଲା। ସେ ଝିଅ ମଧ୍ୟ ଫେରାର ମାରିଥିଲା। ଆଜି ପୋଲିସ ଯାଇକି ଖୋଲତାଡ଼ କରିଛି, ତଦନ୍ତ କରୁଛି। କିନ୍ତୁ ଏଇଠି ବଡ଼ ପ୍ରଶ୍ନ, ଦଲାଲ ଦୀପକ ମିଶ୍ରର ପରିଚୟ ତ ପୋଲିସ ପାଇସାରିଛି ଏବଂ ତା ସହିତ ଆସିଥିବା 3 ଜଣ ସାଙ୍ଗକୁ ପୋଲିସ ଖୋଜୁଛି, କିନ୍ତୁ ସେ ରହସ୍ୟମୟୀ ଝିଅ କିଏ ଯିଏ ଏମାନଙ୍କର ସାଥ ଦେଇଥିଲା? ସେ ପ୍ରଥମ ଥର ପାଇଁ ଏଭଳି ଘଟଣା ଘଟିଛି ନା ଆଗରୁ ମଧ୍ୟ ଲୋକଙ୍କୁ ଡାକି ଦଲାଲି କରି ଝିଅ ଦେଖା ବାହାନାରେ ଟଙ୍କା ହଡ଼ପ କରୁଛନ୍ତି? ଇଏ ରହସ୍ୟମୟୀ ମହିଳାଙ୍କ ସମ୍ପର୍କରେ ମଧ୍ୟ ଖୋଲତାଡ଼ କରୁଛି ବଲାଙ୍ଗୀର ପୋଲିସ। ଶୁଣନ୍ତୁ, ଯଦିଓ ପୋଲିସ ଦୀପକ ମିଶ୍ରଙ୍କୁ ବର୍ତ୍ତମାନ ଖୋଜି ପାଇନି, ଆମେ କିନ୍ତୁ ଫୋନରେ ଯୋଗାଯୋଗ କରିଥିଲୁ।
ବିହା ହେବାର ଲାଗି ଆଇଥିଲେ।
ହଁ।
ହେଲା ଅଟକିଲେ, ଟୁକେଲ ଦେଖା ଟୁକେଲ ଏଇଟା ହେଲା।
ହଁ।
ସେ ଟୁକେଲ ଘରେ ନେଇ ବୋଇଲେ।
ତମକୁ ଯେନ୍ ପଇସା ଦେବାଟା ଯେନ୍ 30,000 40,000 ଯେନ୍ ବୋଲଛନ୍?
କିଛି ନାଇଁ ଦେଇ, ସେଟା ସବୁ ପ୍ରୁଫ ଦେଖୁନ୍, ପଇସା ଦେଇଛନ୍ ବୋଲେ କିଛି ନାଇଁ ଦେଇ। ଏମାନେ ଟଙ୍କା 5,000 ଦେଲେ ନା।
ହଁ।
ଯେନ୍ତା ତାର ମାନେ ଆମେ ବୁଲା କିନା କରିକି ଖଟା କରିଥିଲୁ।
ହଁ।
ଆର୍ ଭାଗଲେ, ଆର୍ କିଛି ମ୍ୟାଟର ନାଇଁ ସେ।
ତମେ ତାଙ୍କୁ ଫୋନ କରି ଡାକିଥିଲ କେଁ?
ନାଇଁ, ସେ ମୋର ସଡ଼ୁଟେ ଡାକିଥିଲେ।
ତାଙ୍କ କହିବା କଥା, ବାହାଘର ପାଇଁ ତାଙ୍କୁ ଡାକିଥିଲା ସତ, ଝିଅ ଦେଖା ହୋଇଥିଲା ସତ, କିନ୍ତୁ ଟଙ୍କା କାରବାର ହୋଇନାହିଁ। କିନ୍ତୁ ଏ ପୁରା ଘଟଣା ଯଦିଓ ଜିଲ୍ଲାରେ ଏକ ଚର୍ଚ୍ଚାର ବିଷୟ ହୋଇଛି, ଏବେ ବଲାଙ୍ଗୀର ଟାଉନ ଥାନାର ଆଦର୍ଶ ପୋଲିସ ଆର ତଦନ୍ତ କରୁଛି। ଶୁଣନ୍ତୁ କେମିତି ହୋଇଥିଲା କନ୍ୟା ଦେଖା।
ମାନେ ଟୁକେଲ ଦେଖେଇ ଆଣିଥିଲେ ଆର୍ ବିହା କର୍ମୁ ଆର୍ ବାହାରୁ ଆଇଛନ୍, ଜାଗା ଟିକେ ଦେଖେଇଦେମା, ଆମର୍ ହେନେ ଜାଗା ନାଇଁନ ବୋଇଲେ, ଆଉ ଟୁକେଲ ଗୋଟେ ଆନଲେ, ଦେଖାଲେ ଆର୍ ପଲାଲେ, ହେତ୍କି ନ।
କିଏ?
ଇଟା ଦୀପକ ଆଉ ଦୀପକ ସାଙ୍ଗେ ତିନିଟା ଲୋକ ଥିଲେ।
ଦୀପକ କେନ୍ ପଡ଼ାର କାଁ?
ରୁଗୁଡ଼ି ପଡ଼ା।
କାଁ କରୁଛି?
ଚାଉମିନ ଦୋକାନ ଦେଇଛି।
ଦୀପକ ଚିହ୍ନିଛ ତୁମେ?
ହଁ।
କାଇଁ ଚିହ୍ନିଲ?
ଆମର୍ ପଡ଼ାରୁ ମ୍ୟାରେଜ୍ କରିଛି।
ବୋଲେ
ମତେ ଆଉ ସେ ଫୋନ୍ ନି କଲେନି, ମୋର୍ ଫୋନ୍ କେ ବି ରିସିଭ୍ ନି କଲେ। ମୁଇଁ ରିଙ୍ଗ କଲେ ଦୀପକ ମୋର୍ ଫୋନ୍ କେ ନି ଉଠାଲା, କାଟିଦେଲା।
ତ ଏହା
ତାର ମାନେ ମତେ ଏଇଟା ଫସେଇ କରି ଗଲା ଦୀପକ।
ମାଇଜି ଗୁଟେ ଆଇଥିଲା, ତାର ମୋର୍ ବହେନ ବୋଲଥାଏ ବେଲା ଯେ କାଇଁ ଇଟା କାହିଁ ଆଇଲ ରେ ନନୀ ବେଲାକେ ଆମେ ଆଇଛୁଁ ଟିକେ ଭଙ୍ଗେଇ ଦଉଛନ୍ ଗୋ, ମୋର୍ ବହେନ ଗୁଟେ ରହିଯାଉଛେ ଆର୍ ଯେ ପିଲା ଯୁଡ଼େ ଦେଖି ଆଇବେ ଟିକେ ଦେଖିବେ ତ ମୋର୍ ଘରେ ବୋଇଲି। ଟାଟ୍ ମୁଇଁ ନି ଖୁଲୁଥାଇ, ଟାଟ୍ ବନ୍ଦ ହେଇଥିଲା। ଅଡ଼େଇ ଦେ ଟିକେ ବୋଇଲି, ଯେନ୍ତା ଅଡ଼େଇ ଦେଲା ମୋର୍ ନାତେନ୍। ମୁଇଁ ଇଟା ଇନେ ଶୁଇଛେଁ, ସେନେ ଜଲଖିଆ ପତର କଲେ ଗୋ ବା, ଆର୍ ସେ ଟୁକେଲ୍କେ ଦେଖାଲେ ଆରୁ ଗଲେ। ମୁଇଁ ଶୁନି ପାରମି କାଁ ବା, ମୋର୍ ଗୁଡ଼ ନି ଚଲେ ଗୋ ବା, ଡେବ୍ରି ଗୁଡ଼। ମୁଇଁ ଯେଇ ପାରିଲେ କାନେ ବଏତି ହେଲେ ଟିକେ।
ସେ ହିନ୍ଦୀ ବାଲେକୁ ଦେଖାଲେ?
ହୁଁ, ସେ ହିନ୍ଦୀ ବାଲା ପିଲା ଯୁଡ଼େ ଆଇଥିଲେ। ସେ ଯେନ୍ ଆଣିଥିଲା ଟୁକେଲ ତ ସେ ନାଗରି ହେନ୍ତା ବୋଲଥାଏ, ଟଙ୍କା 1000 ଦିଅ, ଆମେ ହେତ୍କି ତକ ଆଣିଛୁ ଟୁକେଲ ବୋଲଥାଏ। ତାର୍ ବହେନ ମୋର୍ ବହେନ ବୋଲଥାଏ।
1000 ଦିଅ ବୋଇଲା?
1000 ଦିଅ, ମୋର୍ ମା ବୁଆ କାଁ ବୋଲବେ, ମୁଇଁ ଟୁକେଲ୍ ଦେଖେଇ ଆନିଛେଁ ଠକି କରି ଆରୁ ଦିଅ ବୋଲିକରି କହୁଥାଏ।
କନିଆ ପାଇଁ ବର ଆସିଥିଲେ ଉତ୍ତରପ୍ରଦେଶରୁ, ହେଲେ ବାହାଘର ଆଗରୁ ମାରି ନେଇ ଫେରାର ମଧ୍ୟସ୍ଥି। କିଣା କନିଆକୁ ବର ଶିଶୁପାଳ। ଏବେ ତଦନ୍ତ କରୁଛି ବଲାଙ୍ଗୀର ପୋଲିସ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।